Reporters Today, Odisha's fastest growing web news channel.
ଦିନକୁ ଦିନ ବଢିଚାଲିଛି ଲୁଟେରାଙ୍କ ରାଜ। ଡର ନାହିଁ କି ଭୟ ନାହିଁ। କେଉଁଠି ବିଚ୍ ବଜାରରେ ଲୁଟ୍ କରୁଛନ୍ତି ତ ଆଉ କେଉଁଠି ଘରେ। ଗତକାଲି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଦୁଇ ଦୁଇଟି ଜାଗାରେ ଲୁଟେରାଙ୍କ କାରନାମା। ଅନୁଗୁଳ ଜିଲ୍ଲାରେ ଗତକାଲି ଦିନ ସମୟରେ ଦୁଇଟି ଅଦ୍ଭୁତ ଉପାୟରେ ଡକାୟତି ହୋଇଛି, ତାହା ବି ଖୁଲମ ଖୁଲା ଦିନ ସମୟରେ ଓ ଜନଗହଳି ଅଞ୍ଚଳରେ। ଅନୁଗୁଳ କାଞ୍ଚନ ଟକିଜ୍ ନିକଟରେ ଏକ ଅଟୋ ସେଣ୍ଟର ଆଗରୁ ଗାଡ଼ି ଡିକି ଭାଙ୍ଗି 3,60,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅନୁଗୁଳ ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ଏକ ଦୋକାନ ଆଗରେ ଜଣେ ଯୁବକ ବାଇକ୍ ଡିକିରେ ଟଙ୍କା ରଖି ଦୋକାନକୁ ଜିନିଷ କିଣିବାକୁ ଯାଇଥିବା ବେଳେ ଜଣେ ଲୁଟେରା ଡିକି ଭାଙ୍ଗି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲା। ଲୋକେ ପାଟି କରିବାରୁ ଏକ ୟୁନିକର୍ନ ଗାଡ଼ିରେ ଦ୍ରୁତ ଗତିରେ ପଳାଇ ଯାଇଥିଲା ଲୁଟେରା। ଯାହା ଜଣାପଡ଼ିଛି, ସେହି ଯୁବକ HDFC ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି CCTV footage ଆଧାରରେ ତଦନ୍ତ ଚଳାଇଛି। ସେହିପରି ନାଲକୋ ଥାନା ପାଖ କଲୋନୀରେ ଦୁର୍ବୃତ୍ତମାନେ କଳାକାନା ବୁଲାଇ ଲୁଟି ନେଇଛନ୍ତି ଅନେକ ଜିନିଷ। ବିଶେଷ ସୂତ୍ରରୁ ପ୍ରକାଶ ଯେ ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଦୁର୍ବୃତ୍ତମାନେ ନାଲକୋ ଥାନା ପାଖ କଲୋନୀରେ ରହୁଥିବା ଗିରୀଶ ଚନ୍ଦ୍ର ଲେଙ୍କା, ପତ୍ନୀ ଗୋଲାପ ଲେଙ୍କାଙ୍କ ଘରୁ ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ଅନଲାଇନ୍ କୋରିଅର ସେବାରୁ ଆସିଛୁ ବୋଲି କହି ଘର ଭିତରକୁ ପ୍ରବେଶ କରି ବନ୍ଧୁକ ଦେଖାଇ କାନଫୁଲ, ସୁନା ଚୁଡ଼ି ଓ ନଗଦ 50,000 ଟଙ୍କା ଲୁଟି ନେଇଥିଲେ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।